କହୁଥିଲୁ ହେଇ ପା ଠୁଙ୍କା ପୁରୀ।
ମୋ ବୋପା ମା, କା ବାହାଘର ଫାହାଘର ହଉଛି ନା କଣ?
ନା।
କଣ ଏଡେ ଏଡେ ପୁରୀ ହଉଛି?
କହିଦେ ତୋ ବୋଉକୁ।
ବୋଉ, କଟକ ବାଲିଯାତ୍ରା ଠୁଙ୍କା ପୁରୀ ୱିଥ୍ ଛେନା ତରକାରୀ ରେ।
ପୁରୀ ଦେଲ ଚୋବେଇବି।
ହଁ ଭାଇ, ତିନିଟା ଟିକେଟ ଦେଲା।
ଟିକେଟ ଇଲୋ, ଟିକେଟ କଣ କରିବି?
ଆମେ ଚିଡ଼ିଆଖାନା ଯାଉଛୁ ବୁଲିବାକୁ।
ଆଉ ପଇସା ଦେ, ତିନିଟା ଖାଇବୁ, ପଇସା ଦେ।
ପଇସା? ତୁ ପଇସା କହନି।
ହଁ, ପଇସା ଦେଲୁ। କୋଉଦିନ ବି ଦବନି ପଇସା, ତମେ ନେଲ।
ପାରା।
ହଁ, ଚଟା ଦେଇଥିଲେ ମୁଁ ତଳେ ବସି ଖାଇଥାନ୍ତି, ଶାଢୀରେ ପଡିବ ବା ବେଞ୍ଚ ଉପରେ ଖାଇଲେ।
ଏ ତାକୁ ଦିଅ।
ଇଏ କଣ ଫୁଙ୍କୁଛି?
ଆଉ ତୁ ଖାଉଛୁ ତାକୁ ନା ଇଏ କରୁଛୁ ତାକୁ?
ଇଏ କଣ ସୋୟାବଡି ତରକାରୀ?
ନା ବା, ସେ ଛେନା ତରକାରୀ। ବୁଝା ବା ତୋ ବୋଉକୁ, କାଇଁ ଆଇଥିଲୁ ତା ସାଙ୍ଗେ?
ମୋର ଭୁଲ ହେଇଛି।
କିଏ ନେବ ଖାଇବାକୁ?
କଣ?
ଆଉ ତୁ ତ ଅଧା ଖାଇସାରିଲୁଣି, ପଚାରୁଛୁ ଖାଇବି ଆକୁ, ପରମିସନ ଲେଟର ଆଣୁନୁ।
ଯାଚୁ ନାହିଁ ଲୋ, ଟିକେ ଯାଚୁ ନାହିଁ।
ଆଜ୍ଞା, ଇଏ ହଉଛି କଟକ ପ୍ରସିଦ୍ଧ ବାଲିଯାତ୍ରାର ଠୁଙ୍କା ପୁରୀ, ତା ସହିତ ଛେନା ତରକାରୀ, ତା ସହିତ ମାନେ ଫୁଲକୋବି ରସା। ମାନେ ତମେ ଯଦି ବାଲିଯାତ୍ରା ଆସୁଛ, ଯଦି ଆକୁ ନ ଖାଇବ ତାହେଲେ ଆସି ଲାଭ କଣ?
ତମେ ଆସିବ, ଠୁଙ୍କା ପୁରୀ ଟିକେ ଖାଇବ, ଆଉ ପାର୍ସଲ ହେରିକା ନବନି, ଏଇଠି ଖାଇଦେଇ ପଳେଇବ।
ଘରେ ତମର ମରନ୍ତୁ, ଆମର କଣ ଅଛି?